ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ସନ୍ଧ୍ୟା 5ଟା ଅଧେରେ ଆଭାସୀ ସମ୍ମିଳନୀ ବା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିସରରେ RT-PCR ପରୀକ୍ଷାଗାର ଉଦ୍ଘାଟନ ଓ ଅକ୍ସିଜେନ୍ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ଏହି ଅବସରରେ ସାରା ରାଜ୍ୟରେ କରୋନା ମହାମାରୀ କମୁଥିଲେ ବି ସମସ୍ତେ ସତର୍କ ରହିବାକୁ କହିଥିଲେ। ନବରଙ୍ଗପୁରରେ RT-PCR ପରୀକ୍ଷାଗାର ଆଜିଠାରୁ ଆରମ୍ଭ ହେବା ସହ ଏଠାରେ ଦିନକୁ 300 କରୋନା ସ୍ୱାବ ପରୀକ୍ଷା କରାଯିବ ବୋଲି କୁହାଯାଇଛି। ଫଳରେ ପରୀକ୍ଷା ପାଇଁ ବାହାରକୁ ନିର୍ଭର କରିବାକୁ ପଡ଼ିବନି। ସେହିପରି ରାଜ୍ୟରେ ଅକ୍ସିଜେନର ଅଭାବ ନଥିବା କହିଥିଲେ। ଏଠାରେ ନୂତନ ଅକ୍ସିଜେନ ପ୍ଲାଣ୍ଟର କାର୍ଯ୍ୟକ୍ଷମ କରିବ। ଏହାଦ୍ୱାରା ଜିଲ୍ଲାର ରୋଗୀମାନେ ବିଶେଷ ଭାବେ ଏହା ଜିଲ୍ଲାର ଅକ୍ସିଜେନ ଯୋଗାଣରେ ସହାୟକ ହେବ ବୋଲି କହିଛନ୍ତି। ସାଂସଦ ରମେଶ ଚନ୍ଦ୍ର ମାଝୀ ମୁଖ୍ୟମନ୍ତ୍ରୀ ପରୀକ୍ଷାଗାର ଓ ପ୍ଲାଣ୍ଟ ପାଇଁ ପଦକ୍ଷେପ ନେଇଥିବାରୁ ସେ ଧନ୍ୟବାଦ ଦେଇଥିଲେ। ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଆଜିର ଦିନ ଜିଲ୍ଲା ପାଇଁ ଖୁସିର ଦିନ ବୋଲି କହିଛନ୍ତି। ଦୁଇଟି ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଛି। ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆହୁରି ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରୁଥିବା ଜିଲ୍ଲାବାସୀ ଉପକୃତ ହେବେ। ତେଣୁ ସେ ଜିଲ୍ଲାବାସୀଙ୍କର ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଥିବା କହିଥିଲେ। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ମୁଖ୍ୟମନ୍ତ୍ରୀ ଏହି ଜିଲ୍ଲାକୁ ବିଶେଷ ଦୃଷ୍ଟି ଦେଇ ଏହି ଦୁଇଟି ପ୍ରକଳ୍ପ କାର୍ଯ୍ୟକାରୀ କରିଥିବାରୁ ଜିଲ୍ଲାବାସୀମାନେ ବିଶେଷ ଭାବେ ଉପକୃତ ହୋଇପାରିବେ। ତେଣୁ ସେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଥିବା କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ CDMO doctor Choudhury, Shobharani Mishra, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ରମାକାନ୍ତ ନାୟକ, ଅତିରିକ୍ତ ଜିଲ୍ଲାପାଳ ରତ୍ନାକର ସାହୁ, ଉପଜିଲ୍ଲାପାଳ ଭାସ୍କର ରଇତ, ଅତିରିକ୍ତ ACP ଓ DPM Sushant Kumar ପ୍ରହରାଜଙ୍କର ସମେତ ବହୁ ଅଧିକାରୀ ଯୋଗ ଦେଇଥିଲେ।
ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଦୁଇଟା ଉପହାର ମିଳିଛି କହିଲେ ଅତ୍ୟୁକ୍ତି ହେବନି। ଗୋଟେ ହେଉଛି RT-PCR lab ଏବଂ ଆଉ ଗୋଟେ ହେଉଛି ଲିକ୍ୱିଡ଼ ଅକ୍ସିଜେନ୍ ପ୍ଲାଣ୍ଟ ଯେଉଁ ଅଛି ତାର ଭିତ୍ତିପ୍ରସ୍ତର। ଏହି ପରିପ୍ରେକ୍ଷୀରେ କହି ରଖେ ଯେ ଆମ ଜିଲ୍ଲାର ଯେଉଁ ସ୍ୱାବ୍ କଲେକ୍ସନ୍ ହେଉଥିଲା କୋଭିଡ଼ ଟେଷ୍ଟିଂ ପାଇଁ, ପ୍ରଥମ ପର୍ଯ୍ୟାୟରେ ସେଟା ଭୁବନେଶ୍ୱର ଯାଉଥିଲା, ତାପରେ ବ୍ରହ୍ମପୁର ଯାଉଥିଲା, ଆଉ ଏବେ କୋରାପୁଟ ଯାଉଥିଲା। ଆଉ ଆଜିଠାରୁ ସେଇ ସ୍ୱାବ୍ ପରୀକ୍ଷା ପାଇଁ ସେଠିକୁ ଯିବାର ଆବଶ୍ୟକତା ନାହିଁ। ଆମ ନବରଙ୍ଗପୁର ଜିଲ୍ଲାର ଲୋକଙ୍କର ଯାହା କିଛି ସ୍ୱାବ୍ ଅଛି, ସେଟା ନବରଙ୍ଗପୁର ଜିଲ୍ଲାର DHS ଯେଉଁ ଲ୍ୟାବ୍ ଅଛି ସେଠି ଟେଷ୍ଟିଂ ହେଇପାରିବ। ଏଇଟା ନିଶ୍ଚିତ ଭାବରେ ଗୋଟେ ଶୁଭଙ୍କର ପଦକ୍ଷେପ। ଏବଂ ଯେଉଁ ରିପୋର୍ଟ ଆସୁଥିଲା, ଯେଉଁ ବିଳମ୍ବ ହେଉଥିଲା, ସେ ବିଳମ୍ବରେ ବହୁତ ପରିମାଣରେ ଏଇଟା କମିଯିବ। 24 ଆୱାର ଭିତରେ ଟେଷ୍ଟିଂ ରିପୋର୍ଟ ଲୋକ ପାଇପାରିବେ, ଯେଉଁଦ୍ୱାରା କି ଇନଫେକ୍ସନର ଯେଉଁ ସ୍ପ୍ରେଡ୍ ଥିଲା, ଡର ଥିଲା, ସେଟା ବହୁ ପରିମାଣରେ ପ୍ରତିହତ ହୋଇପାରିବ। ଦ୍ୱିତୀୟ ଜିନିଷ ହେଉଛି ଲିକ୍ୱିଡ଼ ଅକ୍ସିଜେନ୍ ପ୍ଲାଣ୍ଟ। ଆମ ଜିଲ୍ଲାରେ ଲିକ୍ୱିଡ଼ ଅକ୍ସିଜେନ୍ ପ୍ଲାଣ୍ଟ ନଥିଲା। ଅକ୍ସିଜେନ୍ ସିଲିଣ୍ଡର ଫିଲିଂ କରିବା ପାଇଁ ଆମକୁ ଜୁନାଗଡ଼କୁ ଯିବାକୁ ପଡ଼ୁଥିଲା, ତା ପୂର୍ବରୁ କେସିଙ୍ଗାକୁ ଯିବାକୁ ପଡ଼ୁଥିଲା। ଆମ ଜିଲ୍ଲାରେ ଆମର ଯେଉଁ ଅକ୍ସିଜେନ୍ ପ୍ଲାଣ୍ଟ ହେବ, 2 ମାସ ଭିତରେ ଏଇଟା ଲକ୍ଷ୍ୟ ରଖାଯାଇଛି କମ୍ପ୍ଲିଟ୍ କରିବା ପାଇଁ। ଏବଂ ଯାହା କିଛି ବି ଅକ୍ସିଜେନ୍ ଯେଉଁ ସିଲିଣ୍ଡର ଅଛି, ଏଇ ପ୍ଲାଣ୍ଟରୁ ହିଁ ଫିଲିଂ ହେବ ଏବଂ ଆମ ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ତଥା ଅନ୍ୟ CSC ଏବଂ ଯେଉଁ ହେଲ୍ଥ ଇନଷ୍ଟିଟ୍ୟୁସନ୍ ଅଛି, ସେଗୁଡ଼ାକୁ ଆମର ଅକ୍ସିଜେନ୍ ସପ୍ଲାଏ କରିବାରେ ସହାୟକ ହେବ।
ଆଜିର ଦିନଟା ଆମ ସମସ୍ତ ଜିଲ୍ଲାବାସୀଙ୍କ ପାଇଁ, ନବରଙ୍ଗପୁର ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଖୁସିର ଦିନ ଏବଂ ଶୁଭର ଦିନ। ଆଜି ଦୁଇଟି ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେକର ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ଆଉ ଗୋଟେର ଶିଳାନ୍ୟାସ କରିଛନ୍ତି। ଗୋଟେ ହେଲା RT-PCR test, ଯେଉଁଟାକି ପ୍ରଥମ କରି ଆମର ଏଇ ଯେଉଁ ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ଯେଉଁ ଦୂରକୁ ଯାଉଥିଲା ଆମର ସାମ୍ପଲ୍ ଗୁଡ଼ାକ ଏବଂ ତାର ସମୟ ଲାଗୁଥିଲା, ସେଗୁଡ଼ାକ ତୁରନ୍ତ ଆମେ ଯେଉଁ ସୁବିଧାଟା ପାଇପାରିଲୁ। ଦ୍ୱିତୀୟରେ ହେଲା ଆମର ଯେଉଁ LMO plant, ଯାହାଟାକି ଆମର ଏ ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ଅକ୍ସିଜେନର ରିକ୍ୱାରମେଣ୍ଟ ରହିଛି, ସେଇଟା ଆମର ଡୋର୍ ଷ୍ଟେପ୍ରେ ପାଇପାରିବୁ। ଏଇ ଯେଉଁ DDHରେ ସେଇଟା ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି। ତ ଏଇ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆହୁରି ଉନ୍ନତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁଚିନ୍ତିତ ଏବଂ ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ଆଉ ଆମର ନବରଙ୍ଗପୁର ଜିଲ୍ଲା ଉପରେ ଯେଉଁ ଦୃଷ୍ଟି ପଡ଼ିକି ଆଜି ପ୍ରଥମ ପର୍ଯ୍ୟାୟରେ ସେ ଆମକୁ ଏଇ ଯେଉଁ LLM plant ଏବଂ ଇଏ ଆର ଦୁଇଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କଲେ, ସେଇଥିପାଇଁ ନିଶ୍ଚିତ ରୂପରେ ଆମର ଜିଲ୍ଲାବାସୀ ଏଥିରେ ଉପକୃତ ହେବେ ଏବଂ ଜିଲ୍ଲାବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ନବରଙ୍ଗପୁର ଜିଲ୍ଲାକୁ ଦୁଇ ଦୁଇଟି ପ୍ରୋଜେକ୍ଟ, ଗୋଟେ ଭିତ୍ତିପ୍ରସ୍ତର କରିଛନ୍ତି ଆଉ ଗୋଟେ ଉଦ୍ଘାଟନ କରିଛନ୍ତି। RT-PCR test ଯେଉଁ ସେଣ୍ଟରଟି ଆଜି ନବରଙ୍ଗପୁରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ କିଛି ଦିନ ତଳେ, ଆଜି କାର୍ଯ୍ୟକ୍ଷମ ହେଉଛି ଏବଂ ଲିକ୍ୱିଡ଼ ମେଡ଼ିକାଲ ଅକ୍ସିଜେନ୍ ଯେଉଁ ପ୍ଲାଣ୍ଟ ଯେଉଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖିଛେ, କେବଳ ଓଡ଼ିଶା ସହିତ ପାଖାପାଖି 17ଟି ରାଜ୍ୟକୁ ମଧ୍ୟ ଅକ୍ସିଜେନ୍ ସେ ଯୋଗାଉଥିଲେ ଏବଂ ଆଗାମୀ ଦିନରେ ଯେହେତୁ ତୃତୀୟ ଲହର ସୃଷ୍ଟି ହେବା ପାଇଁ ଯାଉଛି, ସେହି ଦୃଷ୍ଟିରୁ ନବରଙ୍ଗପୁର ଜିଲ୍ଲାକୁ ଗୋଟେ liquid medical oxygen plant ବର୍ତ୍ତମାନ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆମକୁ ଆଉ ଅକ୍ସିଜେନ୍ ପାଇଁ ଅନ୍ୟ ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ଗୋଟିଏ ଦିନରେ ହିଁ ଟେଷ୍ଟ ହେବ, ସେଇ ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଆମେ ପାଇଯିବା। ତେଣୁ ଏଭଳି କାର୍ଯ୍ୟକ୍ରମ ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଦିନକୁ କେତେ RT-PCR test ହେଇପାରିବ?
ନିଶ୍ଚିତ ଭାବରେ ଯାହା CDO madam କହୁଥିଲେ, ଜିଲ୍ଲାପାଳ କହୁଥିଲେ, 300ରୁ 400 ଦିନକୁ ଟେଷ୍ଟ ହେବାର କାର୍ଯ୍ୟକ୍ରମ ରହିଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.